ସେୟାର ମାର୍କେଟରେ ହଇଚଇ। 1500 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 500 ଅଙ୍କ ଖସିଲା ନିଫ୍ଟି। କିଛି ମିନିଟ୍ରେ 10 ଲକ୍ଷ କୋଟିର କ୍ଷତି ସହିଲେ ନିବେଶକ। ପୁଣି ବଡ଼ ଧରଣର ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘରେ ରେଡ୍। 12ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ସ୍କୁଲ ଯିବାବେଳେ ବାପା ପୁଅ ଓ ପଡ଼ୋଶୀଙ୍କ ପୁଅକୁ ଚାପି ଦେଇ ପଳାଇଲା ଟ୍ରକ୍। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା, ରାସ୍ତା ରୋକ। ଆଜି ତୃତୀୟ ଥର ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 8ଟାରୁ ଦିନ 12ଟା ଯାଏଁ ରେଜିଷ୍ଟ୍ରେସନ। ଏପର୍ଯ୍ୟନ୍ତ 800 ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ସଂରକ୍ଷଣ ବିରୋଧୀ ନିଆଁରେ ଜଳୁଛି ବାଂଲାଦେଶ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସା। 100ରୁ ଅଧିକ ମୃତ, ଶତାଧିକ ଆହତ। କର୍ଫ୍ୟୁ ସହ ଇଣ୍ଟରନେଟ୍ ସେବା ଉପରେ କଟକଣା। ବାଂଲାଦେଶ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସର ଗୋଟିଏ ମ୍ୟାଚ୍ରୁ ଡିଫେଣ୍ଡର ଅମିତ ରୋହିଦାସ ବ୍ୟାନ୍। ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇବା ପରେ ଜର୍ମାନୀ ବିପକ୍ଷ ସେମି ମ୍ୟାଚ୍ରେ ଖେଳିପାରିବେନି ଅମିତ। ଇଣ୍ଟରନ୍ୟାସନାଲ ହକି ଫେଡେରେସନରେ ଅପିଲ କଲା ହକି ଇଣ୍ଡିଆ।